ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମୁଳିସିଂ ଗ୍ରାମର ସିଂସାଇ ମୁନିଷ ପଡ଼ିଆରେ ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ତିର୍ତ୍ତୋଲ ତଥା କୁଜଙ୍ଗ ତହସିଲ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀ ଭାବେ କାର୍ଯ୍ୟରତ ସ୍ୱର୍ଗତ ଲାଲା ଅମରେନ୍ଦ୍ର ରାୟ ଓ ତାଙ୍କର ମାତା ଗୀତା ରାୟଙ୍କର ଏକାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ପୂର୍ବତନ ସରପଞ୍ଚ ବିଜୟ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ମୁଳିସିଂ ସରପଞ୍ଚ ସଫି ଆଜମ ଓ ମୁଖ୍ୟ ବକ୍ତା ରମାକାନ୍ତ ରାଉଳଙ୍କ ସମେତ ସମ୍ମାନିତ ଅତିଥି ଭାବେ ଜିଲ୍ଲା କର୍ମଚାରୀ ସଂଘର ସଭାପତି ନିହାରଞ୍ଜନ ଦାସ, କୁଜଙ୍ଗ ଓକିଲ ସଂଘର ସଭାପତି ସତ୍ୟାନନ୍ଦ ବିଶ୍ୱାଳ, ବରିଷ୍ଠ କିରାଣୀ ପ୍ରଦୀପ ବାରିକ, ଆଇନଜୀବୀ ଭାରତ ଭୂଷଣ ଦାସ, ଆଡଭୋକେଟ୍ ଏନ୍.ଡି. ଯାଦବ, ଆଇନଜୀବୀ ଅମରଜ୍ୟୋତି ସାହୁ, ଛାତ୍ରନେତା ଦେବପ୍ରସାଦ ନାୟକ, ସମିତି ସଭ୍ୟ ରଞ୍ଜନ କୁମାର ସାହୁ, ଅଧ୍ୟାପକ ଦୀପକ କୁମାର ସିଂହ, ଅରୁଣ କୁମାର ସ୍ୱାଇଁ ପ୍ରମୁଖ ସ୍ୱର୍ଗତ ଅମରେନ୍ଦ୍ର ଜଣେ ସତ୍ୟନିଷ୍ଠ, କର୍ତ୍ତବ୍ୟପରାୟଣ, ମିଷ୍ଟଭାଷୀ, ପରୋପକାରୀ, ସରଳ, ଅମାୟିକ ବ୍ୟକ୍ତି ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱର୍ଗତ ରାୟଙ୍କ ସାନ ଭାଇ ଲାଲା ଅରୁଣ କୁମାର ରାୟ ନିମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା ପରେ ପ୍ରଦୀପ ପ୍ରଜ୍ୱଳନ, ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ନୀରବ ପ୍ରାର୍ଥନା କରାଯିବା ପରେ ଏକ ସ୍ମୃତିପତ୍ରକୁ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ତାଙ୍କର ପରିବାର ଓ ଆତ୍ମୀୟ ସ୍ୱଜନମାନଙ୍କ ମଧ୍ୟରୁ ଲାଲା ଅରବିନ୍ଦ ରାୟ, ସଞ୍ଜିତ ସିଂହ, ରୂପକ ସିଂହ, ବିଶ୍ୱରଞ୍ଜନ ସିଂହ, ଅଶୋକ କୁମାର ସିଂହ ପ୍ରମୁଖ ଅମରବାବୁ ଓ ତାଙ୍କର ମହିୟସୀ ମା ଗୀତା ରାୟଙ୍କ ବିଷୟରେ ନିଜ ନିଜର ଅନୁଭୂତି ଓ ଅନୁଭବର କଥା କହିଲା ବେଳେ ଭାବବିହ୍ୱଳ ହୋଇଉଠିଥିଲେ। ସେ ଗାଁ, ମା ମାଟି ଓ ସମସ୍ତଙ୍କୁ ଭଲ ପାଉଥିବାରୁ ତାଙ୍କର ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ଜଗତସିଂହପୁର ଜିଲ୍ଲାର ବହୁ ବିଶିଷ୍ଟ ମାନ୍ୟଗଣ ବ୍ୟକ୍ତିମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଶୋକ ସନ୍ତପ୍ତ ପରିବାରବର୍ଗକୁ ସମବେଦନା ଓ ସାନ୍ତ୍ୱନା ଦେଉଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।